Hello dear students, Jai Jagannath. This is the last video of limit and also the last video of first year. After this we will start second year. ଏଇ ଭିଡ଼ିଓରେ ଲିମିଟ୍ର ଯେତିକି ପ୍ରୋବ୍ଲେମ୍ ପସିବୁଲ୍ ହେବ ଆମେ କରିବା। ଯଦି କିଛି ପ୍ରୋବ୍ଲେମ୍ ରହିଯିବ, ମେସେଜ୍ କରିବ ଗ୍ରୁପ୍ରେ କି ମୋତେ ହ୍ୱାଟ୍ସଆପ୍ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ କି ମୋତେ ପର୍ସନାଲ୍ ମେସେଜ୍ କରିବ ଗୁଗୁଲ୍ ମିଟ୍ରେ। ସେସବୁ ପ୍ରୋବ୍ଲେମ୍ ସବୁ ଅଲଗା ବେଳେ କେବେ ଡିସ୍କସ୍ କରିଦେବା। ଯେତିକି ପ୍ରୋବ୍ଲେମ୍ ପସିବୁଲ୍ ହେବ ଏଇ କ୍ଲାସ୍ ମାନେ ଏଇ ଭିଡ଼ିଓରେ କରିବା। ତାପରେ ସେକେଣ୍ଡ ଇୟର୍ ଷ୍ଟାର୍ଟ କରିବା। So this is the last video. A last ଭିଡ଼ିଓଟାକୁ energetic ହେଇକି ଦେଖ। ଏଇ ଭିଡ଼ିଓଟାକୁ ମୁଁ ଟ୍ରାଏ କରୁଛି ବହୁତ, ମୋର ପୂର୍ବ ଭିଡ଼ିଓରେ ବହୁତ କାଲକୁଲେସନ୍ ମିଷ୍ଟେକ୍ ସବୁ ଆସୁଛି, ମାନେ କାଲକୁଲେସନ୍ ଏରର୍ ସବୁ ଆସୁଛି। କେଉଁଠି ଏନ୍ ଏ ସ୍କୋୟାର ମାନେ ମଲ୍ଟିପ୍ଲିକେସନ୍ ହେଇଯାଇଥିବ, ଏନ୍ ଏ ସ୍କୋୟାର ହେଇଯାଇଥିବ, କେଉଁଠି ସିକ୍ସ ଛାଡ଼ି ଦେଇଥିବ, ଏଭଳିଆ ସବୁ ମିଷ୍ଟେକ୍ ସବୁ ଅଛି। ଏଇ ଭିଡ଼ିଓଟା ମୁଁ ଟ୍ରାଏ କରୁଛି ଏରର୍ ଫ୍ରି ହେବା ପାଇଁ। ଫିର୍ ବି ଯଦି କୌଣସି କାଲକୁଲେସନ୍ ମିଷ୍ଟେକ୍ ହେଇଗଲା, ମାଫ କରିଦେନା। ପ୍ରୋସେସ୍କୁ ପୁରା ଧ୍ୟାନ ଦେବ, କ'ଣ ସବୁ ପ୍ରୋସେସ୍ରେ ହେଉଛି ହେଲା। Thank you. So let start. ଏଇ ଭିଡ଼ିଓରେ ଆମେ ପ୍ରୋବ୍ଲେମ୍ କରିବା। ତୁମର ଯେଉଁ ବହି ଅଛି ତୁମ ପାଖରେ ବହି 14C, 14C exercise 14C, 14Cର directly number 5। Number 5ରେ ଦେଖ, ସବୁ ମିସେଲେନିୟସ୍ ପ୍ରୋବ୍ଲେମ୍ ଦେଇଛି। ନମ୍ବର 5ର ମୁଁ ଡାଇରେକ୍ଟଲି 1, 2, 3, 4, 5, 6, 6 ନମ୍ବର ଛାଡ଼ି ଡାଇରେକ୍ଟ VII ପାଖରୁ ଷ୍ଟାର୍ଟ କରୁଛି, କାରଣ ଫାଷ୍ଟ VII କଲେ ତା ପୂର୍ବ କୋଶ୍ଚିନ୍ ମୋର ଯାହା ଉମିଦ ଅଛି ତୁମେ ସବୁ କରିପାରିବ। ଡାଇରେକ୍ଟ ଲେଟ୍ ଷ୍ଟାର୍ଟ। 5 number VII, number 5 VII। V double ଆଇରେ ଅଛି ତୁମର କ'ଣ ନା limit x tends to 0, limit x tends to 5 number ଅଛି ଭି ଡବଲ୍ ଆଇରେ, ସରି, ଏକ୍ସ ଟେଣ୍ଡସ୍ ଟୁ 0 ନୁହଁ, ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ଅଛି a, x tends to a, x tends to a, limit x tends to a x minus b ର square root minus a minus b ର square root divided by x square minus a square, x square minus a square. ଦେଖ, ଏଇଭଳିଆ ଯେତେକ ସବୁ ପ୍ରୋବ୍ଲେମ୍ ଆସିବ, ଯେଉଁଠି ଦେଖିବ ସ୍କୋୟାର ରୁଟ୍ ଏଠି ଅଛି, ମୁଁ ଏବେ ଯଦି ଏ ପକାଏ ହେଲା, ଏଠି ଯଦି ଏ ପକାଏ, ମାନେ ନ୍ୟୁମେରେଟରରେ ଜିରୋ ହେଇଯାଉଛି, ତଳେ ଜିରୋ ହେଇଯାଉଛି, ଜିରୋ ବାଇ ଜିରୋ ଫର୍ମରେ ଅଛି। So we can't find the limit. So ଏଠି ଆମେ କ'ଣ କରିବା? ଏ ତ ଡାଇରେକ୍ଟ ପକାଇ ପାରିବାନି। ଏଇଭଳିଆ ଦେଖିବ ଯଦି ସ୍କୋୟାର ରୁଟ୍ ଅଛି ଉପରେ ତଳେ, ସେ ଏମିତି ମଲ୍ଟିପ୍ଲାଏ କରିବ ଯେମିତି ସେଠି ଗୋଟେ ଫର୍ମୁଲା ପଡ଼ିଥିବ, a square minus b square formula ପଡ଼ିଥିବ। ଉପରେ ତଳେ ମୁଁ କ'ଣ କ'ଣ ମଲ୍ଟିପ୍ଲାଏ କରିବି ଦେଖ। ଏଇଟା ହେଲା limit x tends to a ହେଲା, ଉପରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? ଏକ୍ସ ମାଇନସ୍ ବି ମାଇନସ୍ ଏ ରହିଲା ଏ ମାଇନସ୍ ବି। ଉପରେ ମୁଁ ଯଦି ମଲ୍ଟିପ୍ଲାଏ କରେ square root of x minus b plus a minus b divided by x square minus a square whole into x minus b plus, ଉପରେ ମଲ୍ଟିପ୍ଲାଏ କରିଛି ମାନେ ତଳେ ମଲ୍ଟିପ୍ଲାଏ କରିବି ନା, ତଳେ ସେମିତି ମଲ୍ଟିପ୍ଲାଏ କରିବି, କ'ଣ ହେବ? ଏ ମାଇନସ୍ ବି ହେଲା, ମଲ୍ଟିପ୍ଲାଏ କଲି। ଏବେ ଉପରେ ଦେଖ କେଉଁ ଫର୍ମୁଲା ପଡ଼ିବ। ଏଟା ହେଲା a minus b into a plus b। A minus b into a plus Veer formula କ'ଣ ନା a square minus b square। ଉପରେ ମୁଁ ଯଦି ସେଇ ଫର୍ମୁଲା ପକେଇବି, ଏଠି ଦେଖିବ ଯେତେ ତା ପୂର୍ବରୁ ଯେତେ କୋଶ୍ଚିନ୍ ଅଛି ନମ୍ବର 5ରେ, ତା ପୂର୍ବରୁ ଯେଭଳିଆ ସ୍କୋୟାର ରୁଟ୍ ସବୁ ଯାଇକି ଅଛି, ସେ ସ୍କୋୟାର ରୁଟ୍ରେ ଏଇଭଳିଆ ସବୁ ଏମିତି ଗଣିଦେବ, ଉପରେ ତଳେ ସେସବୁ ହେଇଯିବ। ଏଟା ହେଲା limit x tends to a, limit x tends to a ହେଲା, ଉପରେ ହେଇଗଲା କ'ଣ ନା x minus b, x minus ବିର ସ୍କୋୟାର ରୁଟ୍ର ସ୍କୋୟାର, ସ୍କୋୟାର ରୁଟ୍ର ସ୍କୋୟାର ସେ କ'ଣ ହେଇଯିବ ନା x minus b minus a minus Veer whole square, ସେ କ'ଣ ହେଇଯିବ? ମାଇନସ୍ ଏ ମାଇନସ୍ ବି। ବୁଝିପାରୁଛ ନା? ଏ ଆର ସ୍କୋୟାର ମାଇନସ୍ ଆର ସ୍କୋୟାର, ଆର ସ୍କୋୟାର ହେଲା ଏକ୍ସ ମାଇନସ୍ ବି, ଆର ସ୍କୋୟାର ହେଲା minus of minus a minus b। ତାପରେ ତଳେ ହେଲା x square minus a square, x square minus a square, x square minus x square। ତାପରେ ଇଏ କ'ଣ ହେଇଗଲା ନା square root of x minus b plus a minus b, ଏତିକି ରହିଲା। Then limit x tends to a, ଉପରେ ଦେଖ ମୁଁ ଯଦି ବ୍ରାକେଟ୍ ଖୋଲିବି, ଉପରେ ହେଇଗଲା କ'ଣ ନା x minus b minus a plus b, ତଳେ ହେଲା x square minus a square whole into Whole into x minus b plus a minus b. Clear? ଦେଖ, minus b plus b cancel ହେଇଗଲା। ତାହେଲେ ଉପରେ ରହିଲା କ'ଣ ନା limit x tends to a ରହିଲା, ଉପରେ ହେଲା minus b plus b cancel ହେଇଗଲା, ଉପରେ ହେଲା କ'ଣ ନା x minus a, x minus a। ତଳେ x square minus a square ମୁଁ ଲେଖିପାରିବି କ'ଣ ନା x plus a into x minus a, a square minus b square formula, x plus a into x minus a। ତାପରେ ଇଏ ହେଇଗଲା x minus b plus a minus b ର ସ୍କୋୟାର ରୁଟ୍। ଦେଖ, x minus a, x minus a cancel ହେଇଗଲା। ଏବେ x minus a, x minus a cancel ହେଲା ପରେ ଉପରେ ମୋର ଉପରେ ରହିଲା କେତେ ନା 1 ରହିବ। ଏଟା ହେଲା limit x tends to a, ଉପରେ ହେଲା 1, ତଳେ ହେଲା x plus a whole into x minus b plus x minus b ର square root plus a minus b ର square root. Now if I put the value of a now, ଦେଖ, ଏବେ ଯଦି a ର ଭ୍ୟାଲୁ ମୁଁ ପୁଟ୍ କରେ, 0 ବାଇ 0 ଫର୍ମରେ ଆସୁନି। ଏବେ ଯଦି a ର ଭ୍ୟାଲୁ ପୁଟ୍ କରେ, ଇଏ ହେବ କେତେ? A plus a, 2a। ଏଠି a ର ପୁଟ୍ କଲେ a minus b ର square root plus a minus b ର ସ୍କୋୟାର ରୁଟ୍, ତାହେଲେ 2 times of a minus b ର ସ୍କୋୟାର ରୁଟ୍। ଏଟା ହେବ କେତେ? 2 into a minus b ର ସ୍କୋୟାର ରୁଟ୍। ତାହେଲେ ମୁଁ ଏବେ ଯଦି a ର ଭ୍ୟାଲୁ ପୁଟ୍ କରେ, ଇଏ କ'ଣ ହେବ ନା a plus a, ଏଠି ହେଇଯିବ a minus b ର square root plus a minus b ର ସ୍କୋୟାର ରୁଟ୍। ହେଲା 2 into a minus b ର ସ୍କୋୟାର ରୁଟ୍ ପ୍ଲସ୍ 2a। ତାହେଲେ ଇଏ ହେଇଗଲା 1 by 4, 1 by 4a into square root of a minus b, 1 by 4a into square root of a minus b. Next ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି, ix, ଗୋଟେ କ୍ୱେଶ୍ଚିନ୍ କରୁଛି, ix number 5ର ix ଟା କରୁଛି, ନମ୍ବର 5 ix। ଏଇଭଳିଆ ଯେତେକ ସ୍କୋୟାର ରୁଟ୍ ଅଛି ସବୁ ଏଇଭଳିଆ ଷ୍ଟାଇଲରେ ସବୁ ହେବ। ହେଲା, ix ଟା ଆମେ କରୁଛେ ନମ୍ବର 5ର, ନମ୍ବର 5ର ix। Number 5ର ix ରେ ଅଛି ଲିମିଟ୍, ନମ୍ବର 5ର ix ଅଛି limit x tends to 0, limit x tends to 0, ଉପରେ ଅଛି limit x tends to 0, ଉପରେ ଅଛି x square plus 1 ର square root, x square plus 1 ର square root minus 1, x square plus 1 ର square root minus 1 divided by x square plus 4 ର square root, x square plus 1 ର ସ୍କୋୟାର ରୁଟ୍ ମାଇନସ୍ 1, ତଳେ ଅଛି x square plus 4 ର ସ୍କୋୟାର ରୁଟ୍ ମାଇନସ୍ 2। ଦେଖ, ଏଠି ଦୁଇଟା ଜାଗାରେ ସ୍କୋୟାର ରୁଟ୍ ଅଛି। ମୁଁ ଯଦି ମାନେ 0 ପୁଟ୍ କରୁଛି, 0 ଯଦି ପୁଟ୍ କରୁଛି, ଏଠି କ'ଣ 0 ବାଇ 0 ଫର୍ମରେ ଆସୁଛି, 0 ବାଇ 0 ଫର୍ମ। ଦେଖ, ମୁଁ ତୁମକୁ ଗୋଟା କନସେପ୍ଟ କହିଥିଲି, ଯେତେବେଳେ 0 ବାଇ 0 ଫର୍ମରେ ଆସୁଥିବ, ତା value situation to situation vary କରିବ, ମାନେ ସିଚୁଏସନ୍ ଟୁ ସିଚୁଏସନ୍ ଅଲଗା ଅଲଗା ଆସେ। ତା ମାନେ କ'ଣ? ମୁଁ ପୂର୍ବ କୋଶ୍ଚିନ୍ ଏଇଭଳିଆ କୋଶ୍ଚିନ୍ ଥିଲା ଯେଉଁ 0 ବାଇ 0 ଫର୍ମରେ ଆସୁଥିଲା, ଉପରେ 0 ତଳେ 0, ତା ଭ୍ୟାଲୁ ବାହାରିଲା 1 by 4 a minus b ର ସ୍କୋୟାର ରୁଟ୍। ଏଠି ସେ ଆସୁଛି 0 ବାଇ 0 ଫର୍ମରେ, ଇଏ ଗୋଟେ ଅଲଗା ପ୍ରକାର ଆନ୍ସର୍ ଆସିବ। କ'ଣ ଆସିବ? କିଛି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଆସିବ, 1 2 3 4 5 6। ମାନେ ପୁଣି ଆଉ ଗୋଟେ କ'ଣ ଦେଖିବ, 0 ବାଇ 0 ଫର୍ମରେ ଥିବ, ସେ ଗୋଟା ପୁଣି ସାଇନ୍ ସେମିତି limit x tends to 0 sin x divided by x, ସିଏ ବି 0 ବାଇ 0 ଫର୍ମରେ ଆସୁଛି, ତା ଭ୍ୟାଲୁ କ'ଣ ଆସୁଛି ନା 1। ତା ଭ୍ୟାଲୁ ସବୁ ସିଚୁଏସନ୍ ଟୁ ସିଚୁଏସନ୍ ଭାରିଏସନ୍ କରୁଛି, କେତେବେଳେ 1 ଆସୁଛି 0 ବାଇ 0, ମାନେ ଆମେ କହିବାକୁ ଗଲେ 0 ବାଇ 0 କେତେବେଳେ 1 ହେଉଛି, କେତେବେଳେ 2 ହେଉଛି, କେତେବେଳେ 3 ହେଉଛି, କେତେବେଳେ 4 ହେଉଛି, କେତେବେଳେ ଏମିତି ସବୁ ବାହାରୁଛି। ତା ମାନେ କ'ଣ? ସିଚୁଏସନ୍ ଟୁ ସିଚୁଏସନ୍ ଭାରିଏସନ୍ କରୁଛି। ସେଥିପାଇଁ ଆମେ ତାକୁ କହୁଛେ ଅନଡିଫାଇଣ୍ଡ। ମାନେ କୌଣସି ଜିନିଷ ଯେତେବେଳେ 0 ବାଇ 0 ଫର୍ମରେ ଆସୁଛି, 0 ବାଇ 0, 0 ବାଇ 0 ଫର୍ମରେ ଆସୁଛି, ଏଠି ମନେକର ଗୋଟା କ'ଣ 2 3 4 5 କ'ଣ ବାହାରୁଛି। ପୂର୍ବ କୋଶ୍ଚିନ୍ ଏଠି ଗୋଟେ ଯାହା ବାହାରିଲା, ମୁଁ ପୂର୍ବ କୋଶ୍ଚିନ୍ ଯେତେବେଳେ କରିଥିଲି sin x divided by x limit x tends to 0, x tends to 0, କ'ଣ ବାହାରୁଛି? 1। କେତେବେଳେ 1 ବାହାରୁଛି, କେତେବେଳେ 2 ବାହାରୁଛି, କେତେବେଳେ 3 ବାହାରୁଛି, କେତେବେଳେ 4 ବାହାରୁଛି, କିଛି ପର୍ଟିକୁଲାର ଭ୍ୟାଲୁ ବାହାରୁନି 0 ବାଇ 0ର। ସେଇଥିପାଇଁ ଆମେ ତାକୁ କହୁଛେ ଅନଡିଫାଇଣ୍ଡ। ମନେକର ମୁଁ ତୁମକୁ କହିଲି ତୁମର ଏମ୍ କ'ଣ, ଜୀବନର ଲକ୍ଷ୍ୟ କ'ଣ? କିଏ କହିଲା ମୁଁ ଡକ୍ଟର ହେବି, ଜଣେ କହିଲା ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଆକ୍ଟର ହେବି, ଗୋଟା ଡ୍ୟାନ୍ସର ହେବି, ଗୋଟା ସିଙ୍ଗର ହେବି, ମୁଁ କିନ୍ତୁ ଚାରି ପାଞ୍ଚଟା କହିଦେଲା। ମୁଁ ଏଇଟା ଏମ୍ଲେସ୍, ୱର୍ଥଲେସ୍ ପର୍ସନ୍, ଆର କିଛି ମାନେ ଅନଡିଫାଇଣ୍ଡ, କିଛି ଭ୍ୟାଲୁ, ୱର୍ଥଲେସ୍ ପର୍ସନ୍। ସେଇଭଳିଆ ଜିନିଷ ମୁଁ ଯେତେବେଳେ 0 ବାଇ 0 ଫର୍ମରେ ଦେଖୁଛି, ଲିମିଟ୍ରେ ପୁଟ୍ କରିଦେଉଛି, କେତେବେଳେ 1 ବାହାରୁଛି, କେତେବେଳେ 2 ବାହାରୁଛି, କେତେବେଳେ 4 ବାହାରୁଛି, କେତେବେଳେ ଏଇଭଳିଆ 1 ବାଇ ଏ ଭଳିଆ କେତେବେଳେ ବାହାରୁଛି 1 ବାଇ 4ରେ ଏ ମାଇନସ୍ ବିର ସ୍କୋୟାର ରୁଟ୍। ସେଥିପାଇଁ ମୁଁ କହୁଛି 0 ବାଇ 0 ହେଉଛି ଅନଡିଫାଇଣ୍ଡ। ସେମ୍ ଜିନିଷ ଇନଫାନାଇଟ୍ ବାଇ ଇନଫାନାଇଟ୍ ଯେତେବେଳେ ହେଉଛି, ସେ କେତେବେଳେ 0 ବାହାରୁଛି, କେତେବେଳେ 1 ବାହାରୁଛି, କେତେବେଳେ 5 ବାହାରୁଛି, କେତେବେଳେ ଇନଫାନାଇଟ୍ ବାହାରୁଛି, ଏଇଭଳିଆ ସବୁ ବାହାରୁଛି। ସେଥିପାଇଁ ଆମେ କହୁଛେ ସବୁ ଅନଡିଫାଇଣ୍ଡ ଜିନିଷ, ବୁଝିପାରିଲ? ଅନଡିଫାଇଣ୍ଡର ମାନେ ହେଉଛି ସେୟା, ମାନେ ସିଚୁଏସନ୍ ଟୁ ସିଚୁଏସନ୍ ତା ଭ୍ୟାଲୁ ସବୁ ଭାରିଏସନ୍ କରୁଛି। ଆମେ ପର୍ଟିକୁଲାର ଭ୍ୟାଲୁ କିଛି ଆମେ ଡିଫାଇନ୍ କରିପାରୁନେ ତାକୁ। ଲିମିଟ୍ ସେଇ ଜାଗାରେ ଆମେ ୟୁଜ୍ କରୁଛେ। ଏଠି ଦେଖ, ଦେଖାଯାଉ ଏଠି କ'ଣ ବାହାରୁଛି, 0 ବାଇ 0, 1 କି 2 କି 3 କି 4 କ'ଣ ବାହାରିବ ଦେଖିବା। ସୋ ଲେଟ୍ ଅସ୍ ଷ୍ଟାର୍ଟ. ଏଇ ଗେମ୍କୁ ଷ୍ଟାର୍ଟ କରିବା ପାଇଁ, ଏଇ ପ୍ରୋବ୍ଲେମକୁ ଷ୍ଟାର୍ଟ କରିବା। ଫାଷ୍ଟ ତୁମେ କ'ଣ କର, ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ। ଏଇ ଯେଉଁ ସ୍କୋୟାର ରୁଟ୍ ଅଛି, ଏଇ ସ୍କୋୟାର ରୁଟ୍କୁ ମୁଁ ସ୍କୋୟାର ମାନେ କନଭର୍ଟ କରିବି। ନର୍ମାଲି ସ୍କୋୟାର ରୁଟ୍ ଉଠିବା ପାଇଁ ଚାହୁଁଛି, ଉପରେ ଉଠିବା ପାଇଁ ଚାହୁଁଛି, ତଳେ ଉଠିବା ପାଇଁ ଚାହୁଁଛି, ଦୁଇଟା ଜାଗାରେ। ଦୁଇଟା ଜାଗାରେ ଉଠିବା ପାଇଁ କି କ'ଣ କରିବି? ଉପରେ a square minus b square formula ପଡ଼ିଲେ ଯାଇକି ଉଠିବ। ଏଠି ମୁଁ ଲେଖିଲି limit x tends to 0, ଉପରେ ଅଛି x square plus 1 minus 1, ହଁ, ଏଠି ଅଛି x square plus 1 plus 1 ଗୁଣିଲି। ଉପରେ ଯାହା ଗୁଣିବି, ତଳେ ସେୟା ଗୁଣିବି, ହେଲା। ଏଠି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 4ର square root minus 2 whole into x square plus 1 plus 1। ଦେଖ, ତଳେ ଏଇଟାର ସ୍କୋୟାର ରୁଟ୍ ଉଠିବା ପାଇଁ ମୁଁ ଆଉ ଗୋଟା ଗୁଣିବି, କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ପ୍ଲସ୍ 2, ଏଇଟା ଗୁଣିଲି। ଉପରେ ବି ସେତିକି ଗୁଣିବି, ଏକ୍ସ ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ପ୍ଲସ୍ 2। ଉପରେ ସେୟା ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 4ର square root plus 2 plus 2, ହଁ, ପ୍ଲସ୍ 2 ହେଲା। ଉପରେ ଦେଖ, ଉପରେ ଯେଉଁ ଅଛି ଇଏ କ'ଣ ହେଇଗଲା? Limit x tends to 0, ଇଏ ହେବ a square minus b square. A square minus b square formula ପଡ଼ିଲେ ହେବ କେତେ ନା x square plus 1 minus 1। X square plus 1 R square କଲେ x square plus 1 minus 1ର square ହେଉଛି 1। ଆଚ୍ଛା, ଏଠି ସେମିତି ରହିଲା କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ପ୍ଲସ୍ 2 ରହିଲା। ଏଠି ଦେଖ କ'ଣ ଅଛି, x square plus 4 square root minus 2, x square plus 4 square, x square plus 4ର square root plus 2। ନା ଏଠି a plus b into a minus b, a plus b into a minus b କ'ଣ ହେବ ନା a square minus b square, x square plus 4 minus 4, x square plus 4 minus 4। ଏଠି ଅଛି କେତେ ନା x square plus 1, x square plus 1 plus 1 ଏମିତି ରହିଲା, x square plus 1 plus 1। Then ତାପରେ କ'ଣ ହେଲା ଦେଖିବା। ତାପରେ କ'ଣ ହେଲା ଦେଖ। ନେକ୍ସଟ ଏଠି ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି x square plus 1 minus 1 cancel ହେଇଯିବ, x square plus 4 minus 4 cancel ହେଇଯିବ। ତାହେଲେ ଉପରେ ଖାଲି ରହିଲା ଆମ ପାଖରେ limit x tends to 0 into x square square root of x square plus 4 plus 2, ତଳେ ସେମିତି ରହିବ x square whole into x square plus 1ର square root plus 1। X square x square cancel ହେଇଗଲା। କ୍ୟାନସେଲ୍ ହେଲା ପରେ ଆମର ରହିଲା କ'ଣ ନା limit x tends to 0, x tends to 0, ଏଠି ଅଛି x square plus 4 square root plus 2 divided by x square plus 1 square root plus 1। ଏବେ ମୁଁ ଯଦି 0 ପୁଟ୍ କରିବି, ସିଏ ଆଉ 0 ବାଇ 0 ଫର୍ମରେ ଆସୁନି। 0 ବାଇ 0 ଫର୍ମରେ ଆସୁନି ମାନେ ମୁଁ ତା'ର ଭ୍ୟାଲ୍ୟୁ ବାହାର କରିପାରିବି। ତାହେଲେ ଏଠି ଯଦି ମୁଁ 0 ପୁଟ୍ କରିବି, ଏବେ ଯଦି 0 ପୁଟ୍ କଲେ 0 ପ୍ଲସ୍ 4, 0 ପ୍ଲସ୍ 4 ଯେ 4, 4 ସ୍କୋୟାର ରୁଟ୍ ହେଉଛି କେତେ ନା 2, 2 ପ୍ଲସ୍ 2। ଏଠି ଯଦି ମୁଁ ପୁଟ୍ କରିବି 0, 0 square 0, 0 plus 1 1, 1 plus 1 ହେଲା, ତାହେଲେ 2 plus 2 4, 4 by 2, 4 by 2 is 2, 2 is the correct answer. This is the 2, 2 is the correct answer. Next ଏଇଭଳିଆ କ୍ୱେଶ୍ଚିନ୍ ପ୍ରାୟ ସବୁ ସଲ୍ଭ କରିପାରିବ I think, ହେଲା। I think you can solve this question. Next x ଭିଟା କରୁଛି ମୁଁ, ଏକ୍ସ ଭି XV ଦେଖ, XV, ସେଇ କ୍ୱେଶ୍ଚିନ୍ ନମ୍ବର 5ର XV, question number 5 XV, XV, question number 5ର XV। XV ରେ ଅଛି limit x tends to infinite, limit x tends to infinite, limit x tends to infinite a0 plus a1x, a0 plus a1x plus a2x square plus a2x square plus dot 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 a0 plus a1x plus a2x square plus dot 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 am x to the power m plus am x to the power m, x to the power m। ଏବେ ତଳେ ସେମିତି ଅଛି x tends to infinite, ତଳେ ସେମିତି ଅଛି b0 plus b1x plus b2 x square plus dot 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 bn x to the power n, ଏତିକି ଥିବ ସାୟଦ, yes, plus bn x to the power n। ଏବେ ଏଇଭଳିଆ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ, ଏଠି ପର୍ଟିକୁଲାର କହିନି ଏମ୍ ଏ ବଡ଼ ହେବ କି ଏନ୍ ଏ ବଡ଼ ହେବ, ଏମ୍ ବଡ଼ କି ଏନ୍ ବଡ଼ କିଛି କହିନି। କ'ଣ କରିବା? ଏମ୍ ଏନ୍ ଠାରୁ କିଏ ବଡ଼ ହେବ କିଛି ପର୍ଟିକୁଲାର ମେନସନ୍ କରିନି। ଆମେ କ'ଣ କରିବା? ଫାଷ୍ଟ ଉପରେ ଆଉ ତଳେ ଡିଭାଇଡ଼ କରିଦେବା, x to the power m divide କରିଦେବା। ଦେଖିବା କ'ଣ ହେଉଛି। X to the power m, ଉପରେ ଆଉ ତଳେ x to the power m divide କରୁଛି, କ'ଣ ହେବ? X to the power m divide କଲେ ବୁଝିପାରୁଥିବ କ'ଣ ହେବ। ନେକ୍ସଟ ଷ୍ଟେପ୍ରେ x tends to infinite କରିଦେଲି। X tends to infinite କରିଦେଲା ପରେ x to the power m divide କରି ଉପରେ ତଳେ x to the power m divide କଲେ, ଏଇଟା ଏମ୍ ଡିଭାଇଡ଼ କରିଛି, ଏଇଟା ହେବ a0 divided by x to the power m plus ଇଏ ହେଇଯିବ କ'ଣ ନା a1 divided by x to the power m minus 1 plus dot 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 ହେଲା। ପୁଣି କମିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ଏଇଟା ହେବ a2 divided by x to the power m minus 2 plus dot dot dot, finally ଇଏ ହେବ କ'ଣ ନା a m, a m ହେଲା। ତାପରେ ଇଏ ହେବ କ'ଣ ନା b0 divided by x to the power m plus ମୁଁ କହିବି b1 divided by x to the power m minus 1 plus b2 divided by x to the power m minus 2 plus dot dot dot। ଏଠି କ'ଣ ହେଇଯିବ? Bn divided by x to the power m minus n, right? M minus n ଏତିକି ହେଲା। ଦେଖ, x tends to infinite, x tends to infinite ଅଛି। ମୁଁ ଯଦି ଇନଫାନାଇଟ୍ର ଭ୍ୟାଲ୍ୟୁ ଯଦି x tends to infinite put କରିବି, ଇଏ ହେଇଯିବ ଜିରୋ, ଇଏ ଜିରୋ, ଇଏ ଜିରୋ, ଇଏ ଜିରୋ, ସବୁ ଟର୍ମ ଜିରୋ ହେଇଯିବ। କିନ୍ତୁ ଇଏ ଜିରୋ ହେବନି। ହଁ, ଇଏ ଜିରୋ ହେବନି। A to the power m ଅଛି, ଇଏ ଜିରୋ ହେବନି। ଦେଖ, ମୁଁ ଫାଷ୍ଟ ତିନିଟା କଣ୍ଡିସନ୍ ନେବି। ତିନିଟା କଣ୍ଡିସନ୍ କ'ଣ? ତିନିଟା କଣ୍ଡିସନ୍। ଫାଷ୍ଟ କଣ୍ଡିସନ୍ରେ ଆମେ ନେବା, ଯଦି ଏମ୍ ଏଟା ଏନ୍ ସହିତ ସମାନ ହୁଏ କ'ଣ ହେବ? If m a equals to n a, ଯଦି ଏମ୍ ଏଟା ଏନ୍ ସହିତ ସମାନ ହୁଏ, what will happen? ଯଦି ଏମ୍ ଏଟା ମନେକର ଏମ୍ର ଭ୍ୟାଲୁ 5, ଏନ୍ର ଭ୍ୟାଲୁ 5, ଏମ୍ ଏ ଯଦି ଏନ୍ ସହିତ ସମାନ ହେଇଯାଏ, ତାହେଲେ ଏଠି ଇଏ କ'ଣ ହେଇଯିବ ନା ବି, ଏଠି ଯଦି ଏମ୍ଟା ଏଠି କ'ଣ ହେବ ସିଚୁଏସନ୍ ଭାବ, ଏଠି ହେଇଯିବ ବିର power 0, b divided by ଏକ୍ସର power M minus N, ମାନେ ଏମ୍ ମାଇନସ୍ ଏମ୍ ଜିରୋ, ଏକ୍ସର ପାୱାର ଜିରୋ। ମାନେ ଉପରେ ସବୁ ଟର୍ମରେ, ପ୍ରତ୍ୟେକ ଟର୍ମରେ କିଛି ନା କିଛି ଏକ୍ସର, ମାନେ ଏକ୍ସ ରହିବ, କିଛି ନା କିଛି ଏକ୍ସ ରହିବ। କିନ୍ତୁ ଏଇ ଜାଗାରେ ଏ ତଳେ କିଛି ଏକ୍ସ ନାହିଁ। ଏଠି ସେମିତି ବି ତଳେ ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଅଛି। ଏଠି ବି ଏନ୍ ତଳେ ଏକ୍ସର ପାୱାର କିଛି ନାହିଁ। ତାହେଲେ ଯଦି ଏମ୍ ଏଟା ଏନ୍ ସହିତ ସମାନ ହେଲା, ତାହେଲେ ଆନ୍ସର୍ ହେବ, ଏମ୍ ଏଟା ଯଦି ଏନ୍ ସହିତ ସମାନ ହେଲା, ତାହେଲେ ଲିମିଟ୍ ହେବ ହେଲା, ଆନ୍ସର୍ ହେବ କେତେ ନା a m divided by b m, b n, a n divided by b n. Clear? ମୁଁ ଯଦି କହିବି ଏମ୍ ଏଟା, ମୁଁ ଯଦି କହିବି if m a is greater than n, ଯଦି ଏମ୍ ଏଟା ଏନ୍ ଠାରୁ ବଡ଼ ହୁଏ, ଏମ୍ ଏଟା ଯଦି ଏନ୍ ଠାରୁ ବଡ଼ ହୁଏ, ଏମ୍ ଏର ଭ୍ୟାଲୁ ବଡ଼ ହେବ। ଏମ୍ ଏ ଠାରୁ ବଡ଼ ହେଲେ ଦେଖ, ଇଏ ସବୁ ଏମିତି ହେଇ ହେଇ ରହିଲା, ଏମ୍ ଆସିଲା।
ଏଠି କ'ଣ ହେବ? ଏଠି ବି ତଳେ ଏମ୍ ଏଟା ବଡ଼ ମାନେ ବି ତଳେ ଏକ୍ସର କୋଫିସିଏଣ୍ଟ କିଛି ଆସିବ। ଏକ୍ସର କୋଫିସିଏଣ୍ଟ ଆସିଲା ମାନେ ଇଏ ସବୁ ଯାକ କ'ଣ ହେଇଯିବ? ଏକ୍ସର କୋଫିସିଏଣ୍ଟ ଆସିଲେ ସବୁ ଯାକ ହେଇଯିବ 0 0 0 0 0। ଏକ୍ସର କୋଫିସିଏଣ୍ଟ ଯେଉଁ ଜାଗାରେ ଏକ୍ସ ଅଛି, ମାନେ କୌଣସି ଭଗ୍ନାଂଶ ତଳେ ଏକ୍ସ ଆସିବ, ଆ ତଳେ ଏକ୍ସ ଆସିବ, ଆ ତଳେ ଏକ୍ସ ଆସିବ। ଏକ୍ସ ଆସିଲେ ମୁଁ ଯେତେବେଳେ ଇନଫାନାଇଟ୍ ପୁଟ୍ କରିଦେବି, 0 0 0 0 0, ଇଏ ସବୁ ଯାକ। ତାହେଲେ ଏଠି ଯଦି ଏମ୍ ଏଟା ବଡ଼ ହେବ ଏନ୍ ଏ ଠାରୁ, ଏଇ ଯେଉଁ ଭଗ୍ନାଂଶଟା ସମସ୍ତ ଟର୍ମ ତା ଭ୍ୟାଲୁ କ'ଣ ହେଇଯିବ ନା ଜିରୋ, କାରଣ ତଳେ ସବୁ ଇନଫାନାଇଟ୍ ଅଛି, ଜିରୋ ହେଇଯିବ। 0 0 0 0 0 0 ମିଶିଲେ ପୁରା ହୋଲ୍ ଫ୍ରାକ୍ସନ୍ ତଳେ ଆମର ଜିରୋ ହେଇଗଲା। ଉପରେ କିନ୍ତୁ ଜିରୋ ହେବନି, କାରଣ ଇଏ ଜିରୋ ହେବ, ଇଏ ଜିରୋ ହେବ, ଇଏ ଜିରୋ ହେବ, କିନ୍ତୁ ଏମ୍ଟା ଜିରୋ ହେବ ନାହିଁ। ତାହେଲେ ଯଦି M is greater than N A, ତାହେଲେ ମୁଁ ଲେଖିବି ମୋର ଆନ୍ସରଟା କ'ଣ ହେବ? A M divided by 0, A M divided by 0, ତାହେଲେ ଆନ୍ସର ହେଇଯିବ କ'ଣ ନା infinite. Answer equals to infinite. ଯଦି ଇନଫାନାଇଟ୍ ମୁଁ ଯଦି କହିବି if M A is less than N, ଏମ୍ଟା ଯଦି ଏନ୍ ଏ ଠାରୁ ଛୋଟ ହୁଏ, if M A is less than N, ତାହେଲେ ଆନ୍ସର୍ ହେବ କେତେ ନା ଜିରୋ। ତାହେଲେ ଆନ୍ସର୍ ହେଉଛି ଜିରୋ। କେମିତି ଜିରୋ ହେଲା ନିଜେ ଭାବ, କେମିତି ଜିରୋ ହେଲା। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ସଲ୍ଭ କରୁଛି 6 ନମ୍ବର ଏକାଥରେ, ନମ୍ବର 6ର VIII, number 6ର VIII। କାରଣ ଏଇ ଭିଡ଼ିଓରେ ମୁଁ ଟ୍ରାଏ କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା ପାଇଁ। ନମ୍ବର 6ର VIII, number 6ର VIII ମୁଁ ସଲ୍ଭ କରୁଛି। ଦେଖ, VIIIରେ ଅଛି କ'ଣ ନା limit x tends to 2, ଏଠି ଅଛି limit x tends to 2, limit x tends to 2 log base ଅଛି 2, logର ବେସ୍ ଅଛି 2, ଉପରେ ଅଛି କେତେ ନା x square minus 4, ଉପରେ ଅଛି x square minus 4 log 2, ଉପରେ ଅଛି x square minus 4, ତଳେ ଅଛି square root of 3x minus 2ର square root, 3x minus 2ର square root minus 3x minus 2ର square root minus x plus 2ର square root minus x plus 2 minus x plus 2ର square root. ଆକୁ ଆମେ ସଲ୍ଭ କରିବା। ଦେଖ, limit x tends to 2 ଅଛି, ଏଇଟା ମୁଁ ଲେଖିପାରୁଛି limit x tends to 2 log base ହେଉଛି 2। ଏଇଠି ମୁଁ କରିବି ଉପରେ ଆଉ ତଳେ ମଲ୍ଟିପ୍ଲିକେସନ୍ କରିବି, କେତେ ନା 3x minus 2ର square root plus x plus 2ର square root. ପଡ଼ିସନ୍ ମାନେ ମଲ୍ଟିପ୍ଲିକେସନ୍ କଲେ ଏ ସ୍କୋୟାର ରୁଟ୍ ଉଠିଯିବ। ଏବେ ଦେଖ ଇଏ କେଉଁ ଭଳିଆ ଫର୍ମରେ ଆସୁଛି। ମୁଁ ଯଦି ଏଠି 2 ପୁଟ୍ କରିବି, ଇନଫାନାଇଟ୍ ବାଇ ଇନଫାନାଇଟ୍ ଫର୍ମରେ ଆସୁଛି, ସରି 0 ବାଇ 0 ଫର୍ମରେ ଆସୁଛି। 2 ପୁଟ୍ କଲେ ଏଠି ଏକ୍ସ ସ୍କୋୟାର, ମୁଁ ଡାଇରେକ୍ଟଲି ଏବେ ଯଦି 2 ପୁଟ୍ କରିବି, ଏକ୍ସ ସ୍କୋୟାର କେତେ ହେଲା 2, 2ର ସ୍କୋୟାର ଏକ୍ସ ହେଲା 2, 2ର ସ୍କୋୟାର ହେଲା 4, 4 ମାଇନସ୍ 4 0। ଏଠି ଯଦି ମୁଁ ସେମିତି 2 ପୁଟ୍ କରିବି, 3 3 into 2 6 minus 2, 6 minus 2 ମାନେ 4 ସ୍କୋୟାର ରୁଟ୍ ହେଲା, 4 ସ୍କୋୟାର ରୁଟ୍ ହେଲା କେତେ 2। ଏଠି ଯଦି ମୁଁ 2 ପୁଟ୍ କରିବି, 2 ପ୍ଲସ୍ 2 4, 2, 4 ସ୍କୋୟାର ରୁଟ୍ ହେଲା 2, 2 ମାଇନସ୍ 2 0, ଏଠି 0, 0 ବାଇ 0 ଫର୍ମରେ ଆସୁଛି, ଡିଫାଇନ୍ କରିହେବନି। ଏଠି ଆମେ କ'ଣ କରିବା, ମଲ୍ଟିପ୍ଲିକେସନ୍ କରିବା, x square minus 4 into x square minus 4 into ମୁଁ ଲେଖିବି square root of how much 3x minus 2 plus square root of x plus 2, ଇଏ ରହିଲା। ଦେନ୍ ଏବେ ତଳେ କ'ଣ ହେଇଯିବ ନା a square minus b square, ତଳେ କ'ଣ ହେଇଯିବ ନା 3x minus 2 a square minus b square minus x plus 2, ଏତିକି ହେଲା, x plus 2 ଏତିକି ହେଲା। ତାପରେ ଦେଖ ତାପରେ କ'ଣ ହେବ, ଦେଖ ତାପରେ କ'ଣ ହେବ, ଦେଖ ତାପରେ ଦେନ୍ what will happen, ତାପରେ ସିମ୍ପ୍ଲିଫାଇ କରିବା, ସବୁ ସିମ୍ପ୍ଲିଫାଇ କରିବା। ଉପରେ ଯାହା ଥିଲା ସେମିତି ରହୁ, ନୋ ପ୍ରୋବ୍ଲେମ୍। ଏଠି ଆମେ ଲେଖିଲା limit x tends to 2, ଉପରେ ଆମର ଅଛି କେତେ ନା ଏକ୍ସ ସ୍କୋୟାର ମାଇନସ୍ 4, ଉପରେ ଅଛି x square minus 4 whole into କେତେ ଅଛି ନା 3x minus 2 ର square root plus x plus 2ର square ରୁଟ୍ର ସ୍କୋୟାର। ଏଠି ହେଲା ତଳେ ହେଇଗଲା କେତେ ନା 3x minus 2, 3x minus 2 minus x Minus 2, 3x minus 2 minus x minus 2। ଏଠି କ'ଣ ହେଇଯିବ ନା ଇଏ ହେଇଗଲା କେତେ ନା limit x tends to 2, limit x tends to 2, ଏଠି ହେଲା କେତେ ନା x square minus 4 whole into 3x minus 2ର square root plus x plus 2ର square root। ତଳେ ହେଲା 3x minus x ଯେ କେତେ? 2x minus 4, 2x minus 4। ମୁଁ 2x minus 4କୁ ନେକ୍ସଟ ଲାଇନ୍ରେ, ଏଇ ଲାଇନ୍ରେ ମୁଁ କରୁଛି। 2x minus 4 ମୁଁ ଯଦି 2 କମନ୍ ନେବି, 2x minus 4 ଯଦି ମୁଁ 2 କମନ୍ ନେବି, ଇଏ ହେଇଯିବ କେତେ ନା x minus 2, x minus 2। Next ଷ୍ଟେପ୍ରେ ଏଠି x minus 2 cancel ହେଇଯିବ। X minus 2 cancel ହେଲା ପରେ ଏଠି ରହିବ କ'ଣ? ସରି, ଏଠି ମୁଁ ଛାଡ଼ି ଦେଇଛି, log 2 ଅଛି, log 2 ଛାଡ଼ି ଦେଇଛି, log 2, log, sorry, log base 2 ଛାଡ଼ି ଦେଇଛି, log base 2। ଏଠି ଅଛି ଆମର log base 2। ଏଠି limit x tends to 2 ଆମର ଅଛି କେତେ ନା log base 2, log base 2 ଉପରେ ଇଏ କଟିଲେ ଇଏ ହେବ କେତେ ନା x plus 2, ଇଏ ହେବ x plus 2 whole into square root of 3x minus 2 plus square root of x plus 2। ତଳେ ସେମିତି ହେଇଗଲା। ହଁ, ତଳେ ଅଛି ଓନ୍ଲି ଆମର 2 ହେଲା, ତଳେ ଅଛି ଓନ୍ଲି ଆମର 2। ଏବେ ମୁଁ ଯଦି 2ର ଭ୍ୟାଲୁ ପକେଇବି, ଦେଖ, ଏବେ ଯଦି 2ର ଭ୍ୟାଲୁ ପକେଇବି, ଆଉ 0 ବାଇ 0 ଫର୍ମରେ ଆସୁନି। 0 ବାଇ 0 ଫର୍ମରେ ଆସୁଥିଲା ବୋଲି ମୁଁ ବାହାର କରିପାରୁନଥିଲି। ଏବେ ଯଦି ମୁଁ 2ର ଭ୍ୟାଲୁ ପକେଇବି, ଆଉ ଏ 0 ବାଇ 0 ଫର୍ମରେ ଆସୁନି, ତାହେଲେ ମୁଁ ଭ୍ୟାଲୁ ବାହାର କରିପାରିବି। ତାହେଲେ ହେବ କ'ଣ ନା limit x tends to 2 log 2 ଉପରେ ହେଇଗଲା 2 plus 2 4 into 2 plus 2 4, sorry, limit ଏବେ ଉଠିଯିବ। ମୁଁ ଯେତେବେଳେ ଭ୍ୟାଲୁ ପକେଇବି, ଭ୍ୟାଲୁ ଯେତେବେଳେ ପକେଇବି, ଏକ୍ସ ଭ୍ୟାଲୁ ଯେତେବେଳେ 2 ପକେଇବି, ଏବେ ମୁଁ ଲିମିଟ୍ଟା ଉଠେଇଦେବି, ଲିମିଟ୍ ଉଠିଯିବ। ଭ୍ୟାଲୁ ପକେଇଲି log 2 ଉପରେ ହେଇଗଲା 2 plus 2, 2 plus 2 4 into bracket ଭିତରେ 3x minus 2 2, ଏଠି ହେବ 3x minus 2, 3 into 2 6 minus 2 4, 4ର square root ହେଲା କେତେ ନା 2 ପ୍ଲସ୍ 2 ପ୍ଲସ୍ ଇଏ ବି ହେଇଗଲା 2 divided by 2, divided by 2। ତାହେଲେ ସିଏ ହେଇଯିବ କେତେ ନା 4 into 4 16 divided by 2, 16 divided by 2 ମାନେ 8। ତାହେଲେ ଆନ୍ସର୍ ହେଲା ନା answer is log 8 to the base 2, log 8 to the base 2, which is equals to log 8 to the base 2। ଆକୁ ମୁଁ ଲେଖିପାରିବି, log 8 କୁ ଲେଖିପାରିବି 2 ର cube to the base 2। ଏ ଯେଉଁ କ୍ୟୁବ୍ ଅଛି, ଇଏ ପଳେଇ ଆସିବ ଏଠିକି, 3 3 ପଳେଇ ଆସିଲେ ଇଏ ଯିବ log 2 to the base 2। Log 2 to the base 2 ର ଭ୍ୟାଲୁ ହେଉଛି 1। ତାହେଲେ ଫାଇନାଲ୍ ଆନ୍ସର୍ ହେଲା 3। 3 is the correct answer ହେଲା, 3 is the correct answer. Next question, next question, next question କେଉଁଟା କରିବା? Next question, x x double I. Let us solve x double I, x double I, x double I. X double I ରେ କ'ଣ ଅଛି କ୍ୱେଶ୍ଚିନ୍? X double I, ମୋତେ ଲାଗୁଛି ଏଇଟା ଡିଫିକଲ୍ଟ କ୍ୱେଶ୍ଚିନ୍ ତୁମ ପାଇଁ, କରିପାରିବନି। X double I ରେ ଅଛି limit x tends to pi by 2, limit x tends to pi by 2, ऊपर में है क्या? Limit x tends to pi by 2 ଉପରେ ଅଛି 1 minus sin cube x, 1 minus sin cube x। ତଳେ କ'ଣ ଅଛି? 1 minus sin cube x, ତଳେ ଅଛି cos square x। Limit x tends to pi by 2, ତଳେ ଅଛି cos square x, cos square x। ଏବେ ଦେଖ, ଫର୍ମୁଲା ପକେଇବା। ଦେଖ, ଏବେ ମୁଁ ଯଦି ଡାଇରେକ୍ଟଲି ପାଇ ବାଇ 2 ପକେଇବି, ଡାଇରେକ୍ଟ ଯଦି ପାଇ ବାଇ 2 ପକେଇବି, ଏଠି pi by 2, sin pi by 2 ହେଉଛି କେତେ ନା 1। 1ର କ୍ୟୁବ୍ ହେଉଛି ସେ 1, 1 ମାଇନସ୍ 1 ଉପରେ ବାହାରିବ 0। ତଳେ ଯଦି 1 ପକେଇବି, ତଳେ ଯଦି ପାଇ ବାଇ 2 ପକେଇବି, କସ୍ ପାଇ ବାଇ 2 ହେଉଛି କେତେ? 0। ମାନେ 0 ସ୍କୋୟାର ହେଉଛି ସେ 0। ମାନେ ଆସିଲା ଆମର କ'ଣ? 0 ବାଇ 0 ଫର୍ମରେ ଆସିଲା। ଏବେ ଦେଖ, 0 ବାଇ 0 ଫର୍ମରେ ଆସିଲା। ଏବେ ତାକୁ 0 ବାଇ 0 ଫର୍ମରେ ଆସୁଛି। ଦେଖ, ଏଠି 0 ବାଇ 0 ଫର୍ମରେ ଆସିଲେ ଇଏ କ'ଣ ବାହାରୁଛି ଦେଖ, ଏଠି କ'ଣ ବାହାରିବ ଦେଖ। 0 ବାଇ 0 ଫର୍ମରେ କେତେ ପ୍ରକାର ଆନ୍ସର୍ ସବୁ ଆସୁଛି। 0 ବାଇ 0 ଫର୍ମ ଏଠି କ'ଣ ଆସୁଛି ଦେଖ, ଏଠି କ'ଣ ଆସୁଛି ଦେଖ। 0 ବାଇ 0 ଫର୍ମରେ ମୁଁ କରିବି ଫାଷ୍ଟ ଏଠି 1 ମାନେ 1କୁ ମୁଁ ଲେଖିପାରିବି 1ର cube minus sin cube x, ମାନେ 1 cube minus sin cube x, a cube minus b କ୍ୟୁବ୍ର formula ପକେଇବି। First a cube minus b କ୍ୟୁବ୍ର formula ପକେଇଲେ ଇଏ ହେବ କେତେ ନା limit x tends to pi by 2 1 minus sin x, a cube minus b cube formula ହେଉଛି କ'ଣ? ଫାର୍ଷ୍ଟ a minus b, ତାହେଲେ 1 minus sin x, a minus b, a minus b whole into a square ମାନେ 1 plus a square plus ab, a square plus sin x, a square plus sin x plus b square ମାନେ sin square x, sin square x। ଏତିକି ରହିଲା। ତଳେ ଅଛି ଆମର cos square x। Cos square x କୁ ମୁଁ ଲେଖିପାରିବି କ'ଣ ନା 1 minus sin square x, 1 minus sin square x। Cos square x ର ଭ୍ୟାଲୁ ହେଉଛି 1 minus sin square x, right? Cos square x is 1 minus, sorry, log ଅଛି ଏଠି, log ଅଛି, log କୁ ଛାଡ଼ି ଦେଇଥିଲି। ଏଠି log ଅଛି, log ଏଠି ଅଛି, log। Then it is limit pi x tends to pi by 2, limit x tends to pi by 2, ଇଏ ହେଲା କେତେ ନା log। ଦେଖ, 1 minus sin square x କୁ ଆମେ ଲେଖିପାରିବା 1 minus sin x into 1 plus sin x। 1 minus sin square x is how much? 1 minus sin x is 1 minus sin x into 1 plus sin x। ତାପରେ 1 minus sin x, 1 minus sin x cancel ହେଇଯିବ। ତାମାନେ ଏଠି ତଳେ ରହିବ କିଏ ନା 1 plus sin x। ତଳେ ରହିବ କେତେ ନା 1 plus sin x। ଉପରେ କ'ଣ ରହିବ? ଉପରେ କ'ଣ ରହିବ ନା 1 plus sin x plus sin square x, plus sin square x, 1 plus sin square x। ଦେଖ, ଏଇଟା 1 minus sin cube x, limit x tends to pi by 2। ଏବେ ମୁଁ ଯଦି pi by 2 ପକେଇବି, ଦେଖ, ଆଉ ଏ 0 ବାଇ 0 ଫର୍ମରେ ଆସୁନି। ଏବେ ଯଦି ମୁଁ pi by 2ର ଭ୍ୟାଲୁ ପକେଇବି, ସବୁ ଜାଗାରେ pi by 2ର ଭ୍ୟାଲୁ ପକେଇଲେ ଇଏ କ'ଣ ହେଇଯିବ ନା log ଉପରେ ହେଇଗଲା 1 plus sin pi by 2, 1 plus sin pi by 2 plus sin square pi by 2, ତଳେ ସେମିତି ହେଲା 1 plus sin pi by 2, pi by 2, right? ତାହେଲେ ଦେଖ, ଉପରେ ହେଇଗଲା 1 plus sin pi by 2 ହେଉଛି 1, sin square pi by 2 ବି ହେଉଛି 1, ତାହେଲେ 1 ପ୍ଲସ୍ ତଳେ ବି ହେଲା ସେମିତି 1। ତାହେଲେ ଆନ୍ସର୍ ହେଇଗଲା ଆମର ଫାଇନାଲି log କେତେ ନା 3 by 2। The answer, correct answer is log 3 by 2, 3 by 2। Next question ଦେଖ, XV, XV ଟା ହେଉଛି ଆଜିର ଶେଷ question. XV, last question. ଆ ପରେ ଯେଉଁ କହିଛି ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଚେକ୍ କରିବା ପାଇଁ, ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଆମେ ସେକେଣ୍ଡ ଇୟରରେ କଣ୍ଟିନ୍ୟୁଟିରେ ଆମେ ଡିସ୍କସନ୍ କରିବା। ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ଏକାଥରେ କଣ୍ଟିନ୍ୟୁଟି ପ୍ରୋବ୍ଲେମ୍ ସହ ଡିସ୍କସନ୍ କରିବା ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍। ତାପରେ XV, XV ରେ ଆମର କହିଛି limit x tends to 0। This is the last question. Limit x tends to 0, ଉପରେ ଅଛି b tan x, b tan x, b tan x whole into e to the power sin x divided by tan bx minus a minus b, sin x divided by tan bx minus a minus b। ଏଇଭଳିଆ, ୟେସ୍, ତାର ପାୱାର ଅଛି a minus b। ତଳେ ଅଛି b sin x, ତଳେ ଅଛି କେତେ ନା b sin x minus b sin x minus a tan bx minus a tan bx। A question ଏତେ ବଡ଼, ଏଇଆକୁ ଦେଖି ଛାଡ଼ି ଦିଅନ୍ତି ପିଲା ସବୁ। ଏତେ ବଡ଼ କୋଶ୍ଚିନ୍ କ'ଣ ମାନେ ଆମେ ଆମ ଦେଇ ହେବ ନା କ'ଣ, ଏଇଆକୁ ଦେଖି ଛାଡ଼ି ଦିଅନ୍ତି। ନା, କିଛି ଡରିବାର ନାହିଁ। ଏ କୋଶ୍ଚିନ୍କୁ କିଛି ବଡ଼ କୋଶ୍ଚିନ୍ ଦେଖାଯାଉଛି, କିନ୍ତୁ କୋଶ୍ଚିନ୍ରେ କିଛି ନାହିଁ। ଏବେ ଦେଖ, ମୁଁ ଯଦି ଡାଇରେକ୍ଟଲି ଏକ୍ସ ଭ୍ୟାଲୁ 0 ପୁଟ୍ କରିଦେବି, ଏଇଟା ହେଇଯିବ 0, tan x 0, ଏଇଟା ହେଇଯିବ 0 0 0 ବାଇ 0 ଫର୍ମରେ ଅଛି। ଦେଖ, ଏ 0 ବାଇ 0 ଫର୍ମର କ'ଣ ଭଲ ମାନେ କେଉଁ ଭଳିଆ ସବୁ ଭ୍ୟାଲୁ ବାହାରୁଛି। ଏବେ ଆକୁ ଟ୍ରିକ୍, ଆକୁ ସଲ୍ଭ କରିବା ପାଇଁ ଦେଖ, ଲିମିଟ୍ ଆକୁ କେମିତି ସଲ୍ଭ କରିବି ଟ୍ରିକ୍। ଏ ଯେଉଁ ଅଛି sin x divided by tan bx, ଏଠି ମୁଁ କରିବି ଟ୍ୟାନ୍ ବି ଏକ୍ସକୁ କମନ୍ ନେଇଯିବି, ଟ୍ୟାନ୍ ବି ଏକ୍ସକୁ କମନ୍ ନେଇଯିବି। ଉପରେ ଯାହା ଥିଲା ସେୟା ରହିଲା। ଏଠି ଅଛି b tan x e to the power, ଏଠି ଅଛି କେତେ ନା sin x divided by tan bx minus a by b ରହିଲା। ଟ୍ୟାନ୍ ବି ଏକ୍ସକୁ ଯେତେବେଳେ ମୁଁ କମନ୍ ନେବି, ସରି, ହଁ, ଟ୍ୟାନ୍ ବି ଏକ୍ସକୁ ମୁଁ କମନ୍ ନେଲେ କ'ଣ ହେବ? ଟ୍ୟାନ୍, ସରି, ଦେଖ, ମୁଁ କମନ୍ କ'ଣ ନେଲି? ବି କମନ୍ ନେଲି। ସବୁ ଜାଗାରୁ ବି କମନ୍ ନେଲି, ବି କମନ୍ ନେଲି। ତାପରେ ଟ୍ୟାନ୍ ବି ଏକ୍ସକୁ କମନ୍ ନେଲି, ଟ୍ୟାନ୍ ବି ଏକ୍ସକୁ କମନ୍ ନେଲି। ଫାଷ୍ଟରେ ବି କମନ୍ ନେଲି, ଟ୍ୟାନ୍ ବି ଏକ୍ସକୁ କମନ୍ ନେଲି। ଫାଷ୍ଟ ଟର୍ମରେ ତାର ରହିଲା କେତେ ନା sin x divided by tan bx ରହିଲା, sin x divided tan bx। Then ଏଠି କ'ଣ ହେଲା? ଏଠି ହେଲା minus a divided by b। ଭଲସେ ध्यान से ଦେଖ, ଏଠି ମୁଁ କ'ଣ କଲି? ବି ଟ୍ୟାନ୍ ବି ଏକ୍ସକୁ କମନ୍ ନେଲି। ବି ଟ୍ୟାନ୍ ବି ଏକ୍ସକୁ ଯଦି କମନ୍ ନେଇଯାଏ ଏଇ ଜାଗାରୁ, ଏଠି ହେଇଯିବ, ଏଠି ଖାଲି ଟ୍ୟାନ୍ ବି ଏକ୍ସ ଡିଭାଇଡ଼ ହେଇଯିବ। ଏଠି ଅଲରେଡ଼ି ଏ ଅଛି, ଖାଲି ବିଟା ଖାଲି ଡିଭାଇଡ଼ ହେଇଯିବ, ଯେଉଁଟା ନାହିଁ ସେଇଟା ଡିଭାଇଡ଼ ହେବ। ଯେ ଜାଣିପାରୁନ, ଡାଇରେକ୍ଟଲି ମୁଁ ଯଦି ଏଠି ବି ଟ୍ୟାନ୍ ଏକ୍ସକୁ ମଲ୍ଟିପ୍ଲାଏ କରିଦେବି, ବି ଟ୍ୟାନ୍ ଏକ୍ସକୁ ମଲ୍ଟିପ୍ଲାଏ କଲେ tan b x tan b x କଟିଯିବ। ଏଠି ଯେଉଁ ବି ସାଇନ୍ ଏକ୍ସ, ପୁଣି ଏଟାକୁ ୟା ସହିତ ମଲ୍ଟିପ୍ଲାଏ କଲେ ବି ବି କଟିଯିବ, ଏଠି ଯେଉଁ ଏ ଟ୍ୟାନ୍ ବି ଏକ୍ସ ଯାହା ଥିଲା ସେ ରହିଲା। ଆକୁ କଲି କ'ଣ ପାଇଁ, ଏବେ ଜାଣିପାରିବ କ'ଣ ପାଇଁ କଲି। ଏଠି ଇ ଟୁ the power ଯେତିକି ଅଛି, ମାଇନସ୍ ଏ ବାଇ ବି ଅଛି, ଏଠି ତଳେ ସେତିକି ରହିଲା, ମାଇନସ୍ ଏ ବାଇ ବି ରହିଲା। ଆକୁ ମୁଁ କରିଛି ଏଇଥିପାଇଁ, ଦେଖ ଜାଣିପାରିବ ଏବେ। ଏବେ ବି ବି କ୍ୟାନସେଲ୍ ହେଇଗଲା। ବି ବି କ୍ୟାନସେଲ୍ ହେଲା ପରେ ଏବେ କ'ଣ ହେବ ଦେଖ। ବି ବି କ୍ୟାନସେଲ୍ ହେଇଗଲା ପରେ ନେକ୍ସଟ ବି ବି ଯେତେବେଳେ ମୋର କ୍ୟାନସେଲ୍ ହେଇଯାଉଛି, ନେକ୍ସଟ ଷ୍ଟେପ୍ରେ ମୁଁ ଲେଖୁଛି limit x tends to 0। ଏଠି ଉପରେ ଖାଲି ରହିଲା କେତେ? ଟ୍ୟାନ୍ ଏକ୍ସ। ତଳେ ରହିଲା କେତେ? ଟ୍ୟାନ୍ ବି ଏକ୍ସ। ମୁଁ ଏଠି ଲେଖିପାରିବି, ଉପରେ ଯେଉଁ ଲେଖୁଛି tan x divided by x କଲି, ଏଠି ଯେଉଁ ଅଛି ଟ୍ୟାନ୍ ବି ଏକ୍ସ ଖାଲି ଥିଲା, tan b x divided by x divided by x କରିପାରିବି, into limit x tends to 0, x tends to 0, ଉପରେ ଅଛି e to the power sin x divided by tan bx, e to the power sin x divided by tan bx, tan bx minus a by b, a by b whole divided by ଏଠି ଅଛି sin x divided by sin x divided by tan bx minus a by b, a by b। ଏଠି ଦେଖ, ଏଠି ଯଦି bx ଅଛି, ମୁଁ କ'ଣ କରିବି? ନେକ୍ସଟ ଷ୍ଟେପ୍ରେ ଖାଲି ଏତିକି ଥିବ ସବୁ ଯାକ, ଏଠି ମଲ୍ଟିପ୍ଲିକେସନ୍ ହେଇଛି। ଲିମିଟ୍ ମୁଁ କହିଥିଲି, ଲିମିଟ୍ ବ୍ରାକେଟ୍ ଭିତରେ ଏଇ ଯେଉଁ ଦୁଇଟା ଫଙ୍କସନ୍ ଥିଲେ, ମୁଁ ତାକୁ ମଲ୍ଟିପ୍ଲାଏ କରି ଲେଖିପାରିବି। ଏଠି ମଲ୍ଟିପ୍ଲାଏ ହେଲା। ତାପରେ ଏଠିକି ଦେଖ, ଏଠି ମୁଁ ଫର୍ମୁଲା ପକାଇବା ପାଇଁ ଏଠି କ'ଣ କରିବି? ବି ମଲ୍ଟିପ୍ଲାଏ କରିଦେବି, ଏଠି ବି ମଲ୍ଟିପ୍ଲାଏ କରିଦେବି, ମଲ୍ଟିପ୍ଲାଏ କରିବି। ଏଠି ମଲ୍ଟିପ୍ଲାଏ କଲେ ନେକ୍ସଟ ଷ୍ଟେପ୍ରେ ଲିମିଟ୍ ମୁଁ ଲେଖିପାରିବି, limit tan x divided by x, x tends to 0, tan x divided by x, ତା ଭ୍ୟାଲୁ ହେଇଗଲା 1। ଏଠି ମୁଁ limit x tends to 0 b tan bx divided by bx, ଆ ଭ୍ୟାଲୁ ହେଇଯିବ 1, କିନ୍ତୁ ଏଠି ରହିଲା କେତେ ନା ବି। ତାମାନେ ଆ ପାଇଁ ମୁଁ ଲେଖିପାରିବି 1 by b, 1 by b। ଏଠି ହେଇଗଲା, ଆ ଭ୍ୟାଲୁ ହେଇଗଲା 1 by b into limit x tends to 0, 1 by b into limit x tends to 0, limit x tends to 0। ଏବେ ମୁଁ କ'ଣ କରିବି? Limit x tends to 0 e to the power sin x divided by tan x minus a by b, R power ଏତିକି ଅଛି। ଏଠି ରହିଲା sin x divided by tan bx minus a by b, ଏତିକି ଅଛି। ଆକୁ ଆମେ କ'ଣ କରିବା ଦେଖ, ଆକୁ ଆମେ କ'ଣ କରିବା ନା, ଦେଖ, ଓଭରାଲି ଏତିକି ଯେତିକି ରହିଲା, ଆକୁ ମୁଁ ଅଲଗା ଭାରିଏବୁଲରେ ପୁଟ୍ କଲେ ଆନ୍ସର୍ ଆସିବ। ମୁଁ କ'ଣ କରିବି? Put sin x divided by tan bx minus a by b equals to y, ଆକୁ ପୁଟ୍ କଲି। ଦେଖ, ଏକ୍ସର ଭ୍ୟାଲୁ ଯେତେବେଳେ 0 ହେବ, ଆ ଭ୍ୟାଲୁ କ'ଣ ହେବ? ୱାଇର ଭ୍ୟାଲୁ କ'ଣ ହେବ? ଏକ୍ସ ଭ୍ୟାଲୁ 0 ହେଲେ, ମାନେ ଏକ୍ସ ଟେନ୍ସ ଟୁ 0 ହେଲେ ୱାଇ ଟେନ୍ସ ଟୁ କେତେ ହେବ? ଏକ୍ସ ଟେନ୍ସ ଟୁ 0 ହେଲେ ୱାଇ ଟେନ୍ସ ଟୁ କେତେ ହେବ? ଦେଖ, ମୁଁ କହିବି when x tends to 0, y value କ'ଣ ହେବ? ଏକ୍ସ ଟେନ୍ସ ଟୁ 0 ହେଲେ ୱାଇ ଭ୍ୟାଲୁ କ'ଣ ହେବ? ଏଇଠି ଆମର ଅଛି ସାଇନ୍ ଏକ୍ସରେ ମୁଁ ଏକ୍ସ ଡିଭାଇଡ଼ କରିବି, ଏଠି ସେମିତି ଟ୍ୟାନ୍ ବି ଏକ୍ସରେ ଏକ୍ସ ଡିଭାଇଡ଼ କରିବି। ଏଠି ମୁଁ ଲେଖିପାରିବି, ଏଠି ଲେଖିପାରିବି ଏ, ଏଠି ଲେଖିପାରିବି ଏ, ଏଠି ଲେଖିପାରିବି ବି, ଏଠି ଲେଖିପାରିବି ବି। ଏକ୍ସ ଟେନ୍ସ ଟୁ 0 ହେଲେ ମୁଁ ଯେତେବେଳେ ଏଠି ଲିମିଟ୍ ପକାଇବି, limit x tends to 0, ଏଠି ମାଇନସ୍ ଅଛି, ମାଇନସ୍ ଏ ବାଇ ବି।
ଆ ଭ୍ୟାଲୁ ସାଇନ୍ ଏ ଏକ୍ସ, ଏଠି ଯାହା ଅଛି ଏଠି ସେ ଅଛି, sin x divided by x, ଆ ଭ୍ୟାଲୁ ହେଇଗଲା ୱାନ୍, ଆ ଭ୍ୟାଲୁ ହେଇଗଲା ୱାନ୍। ତାହେଲେ ଇଏ ହେଇଗଲା ଏ ବାଇ ବି, ଏଇ ଯେଉଁ ଟର୍ମଟା a by b minus a by b, ତା ଭ୍ୟାଲୁ ହେଇଗଲା ଜିରୋ। ତାହେଲେ ଏଇ ଯେଉଁ ଟର୍ମଟା ଏଠି ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କଲେ ଇଏ ବାହାରିବ ଏ ବାଇ ବି, ଇଏ ବାହାରିବ ମାଇନସ୍ ଏ ବାଇ ବି। ତାହେଲେ ୱାଇ ଟେଣ୍ଡସ୍ ଟୁ ବି ଜିରୋ ହେବ। ତାହେଲେ ମୁଁ ଲେଖିବି, ଡାଇରେକ୍ଟ ଲେଖୁଛି, when x tends to 0, when x tends to 0, y is also tends to 0. ଏଠି ସବୁ ଯାହା ସବୁ ଭ୍ୟାଲୁ ଥିଲା, ଏଠି ମୁଁ ଏକ୍ସର ଆଉ ପତ୍ତା ରଖିବିନି, ଡାଇରେକ୍ଟ ସବୁ ଯାକ ଏକ୍ସ ଜାଗାରେ ସବୁ ଯାକ ୱାଇର ଭ୍ୟାଲୁ ପୁଟ୍ କରିବି। ତାହେଲେ ଇଏ ହେଲା one by b into limit x tends to 0 ଜାଗାରେ ମୁଁ ଲେଖିଲି ୱାଇ ଟେଣ୍ଡସ୍ ଟୁ ଜିରୋ। ଉପରେ ହେଇଗଲା ଇ ଟୁ the power, ଏଇଟାକୁ ମୁଁ ଓଭରାଲି ପୁଟ୍ କରିଛି ୱାଇ, ତାହେଲେ ଆ ଭ୍ୟାଲୁ ଲେଖିବି y, e to the power y divided by ଏଇ ଭ୍ୟାଲୁଟା ପୁଟ୍ ହେଇଛି ମୋର କ'ଣ ନା ୱାଇ, ଏଇ ଭ୍ୟାଲୁଟା ପୁଟ୍ ହେଇଛି ୱାଇ। ଏବେ ଯଦି ମୁଁ ୱାଇର ଭ୍ୟାଲୁ ଜିରୋ ପୁଟ୍ କରେ, e to the power zero, e to the power zero ମାନେ ତା ଭ୍ୟାଲୁ ହେବ ୱାନ୍। ଏଠି ମୁଁ ଯେତେବେଳେ ଜିରୋ ପୁଟ୍ କରିବି, ଏଠି ମୁଁ ଜିରୋ ପୁଟ୍ କଲେ ହେଇଯାଉଛି ଜିରୋ ଜିରୋ। ତାହେଲେ ଇଏ ହେଇଯିବ one by b into one divided by zero, one by one. ତାହେଲେ ହେଲା one by b into one divided by zero is infinite. ଇନଫାନାଇଟ୍ରେ ଯେକୌଣସି ମାନେ ୱାନ୍ ବାଇ ବି ଗୋଟେ କନଷ୍ଟାଣ୍ଟ ଭଳିଆ ଆସିବ। ଇନଫାନାଇଟ୍ ଆମେ ଯେତେବେଳେ କନଷ୍ଟାଣ୍ଟ ମଲ୍ଟିପ୍ଲିକେସନ୍ କରିବା, ତା ଆନ୍ସର୍ ଆସିବ infinite. So this is the final answer. ଆଉ ଯେତିକି ସବୁ କୋଶ୍ଚିନ୍ ରହିଲା, ସେ କୋଶ୍ଚିନ୍ ନିଜେ ଟ୍ରାଏ କରିବାକୁ ସଲ୍ଭ କର। ଯେଉଁଟା ହେବନି କମେଣ୍ଟରେ ଲେଖ, ନହେଲେ ଆମ ଗ୍ରୁପ୍ରେ ଛାଡ଼। ଯଦି ନ ହେଉଛି ମୋତେ ପର୍ସନାଲି ମେସେଜ୍ କର। ତାପରେ ଆଉ ନେକ୍ସଟ ଭିଡ଼ିଓରୁ we will start second year. Thank you for watching.